ଭାଇ ହେଲା ରକ୍ତମୁଖା। ବଡ଼ ଭାଇର ପୁରା ପରିବାରକୁ ହାଣିଦେଇ ସାନ ଭାଇର ଆତ୍ମସମର୍ପଣ। ମାହାଙ୍ଗା ଥାନା କୁସୁପୁର ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ସାନ ଭାଇ ସାଜିଲା ରକ୍ତମୁଖା। ଜମିଜମା ବିବାଦ ଓ ପାରିବାରିକ ଶତ୍ରୁତା ପାଇଁ ଚାଲିଗଲା ଗୋଟିଏ ପରିବାରରୁ ପାଞ୍ଚ ମୁଣ୍ଡ। ପାଖ ପଡ଼ୋଶୀ କେହି ଟେର ପାଇଲେ ନାହିଁ। ସାନ ଭାଇ ଶିବ ପ୍ରସାଦ ସାହୁ, ଯିଏକି ପେଶାରେ ଜଣେ ଡ୍ରାଇଭର, ନିଜ ବଡ଼ ଭାଇ ଅଲେଖ ସାହୁଙ୍କୁ ଏବଂ ଅଲେଖର ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ ଓ ପୁଅ ଗୁଡୁ ଓ ଟୁବୁକୁ ମାରଣାସ୍ତ୍ର ଦ୍ୱାରା ହାଣି ହତ୍ୟା କରିବା ଆଲୋଡ଼ନ ସୃଷ୍ଟି କରିଛି। ଆଜି ସକାଳୁ ଏହି ହତ୍ୟା ଖବର ଚାରିଆଡ଼େ ଖେଳି ଯାଇଥିଲା। ସାଲେପୁର ଏସ୍ଡିପିଓ, ମାହାଙ୍ଗା ଆଇଆଇସି, ତହସିଲଦାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଖଣ୍ଡା ଚୋଟରେ ଏମାନଙ୍କୁ ହତ୍ୟା କରାଯିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବନ୍ଦ କୋଠରୀ ଭିତରୁ ମୃତକ ମାନଙ୍କ ଶବ ଜବତ କରିଛି ପୋଲିସ। ହତ୍ୟାକାରୀ ଏକ ମର୍ଡର ମିଷ୍ଟ୍ରିର ଭିଡିଓ ଜାରି କରିବା ସହ ହତ୍ୟାକାରୀ ଶିବ ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର ବି କରିଛି। ସମ୍ପତ୍ତି ବାବଦକୁ ନେଇ ସାହୁ ପରିବାର ଭିତରେ ଦୀର୍ଘ ଦିନ ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ସାନ ଭାଇକୁ ଘରେ ପୁରାଇ ନ ଦେବାରୁ ଭଡ଼ା ଘରେ ରହୁଥିଲା ଶିବ। ତେବେ ଏମାନଙ୍କ ଭିତରେ ଭୟଙ୍କର ତିକ୍ତତା ଯୋଗୁଁ ଶିବ ରକ୍ତମୁଖା ପାଲଟି ଯାଇଥିଲା ଓ ବଡ଼ ଭାଇର ପରିବାରକୁ ଖଣ୍ଡରେ ହାଣି ନିପାତ କରି ଶେଷରେ ନିଜକୁ ମାନସିକ ବିକାରଗ୍ରସ୍ତ କହି ଆତ୍ମସମର୍ପଣ କରିବା ଜଣାପଡ଼ିଛି।
ପ୍ରଶାନ୍ତ କୁମାର ରାଉତରାୟ। ଆମର ଗାଁରେ ଏଭଳି ନୃଶଂସ ହତ୍ୟା ପ୍ରଥମ ଥର ପାଇଁ। ଆମେ ବାପା ଅଜା ଅମଳରୁ ଆମେ କେବେ ଏଇ ଜିନିଷ ଘଟି ନଥିଲା। ତେଣୁକରି ଆମର ଗାଁ ଶାନ୍ତ ସ୍ୱଭାବ ସମ୍ପୂର୍ଣ୍ଣ ଗାଁ, କୁଶପୁର ଗାଁ ସାହିତ୍ୟ ସଂସ୍କୃତିର ମାଟି। ଏ ମାଟିରେ ଆଜି ଏଭଳି ଅଭାବନୀୟ ଘଟଣା ଘଟିଛି, ଆମେ କେବେ ବି ତାକୁ ବିଶ୍ୱାସକୁ ନେଇପାରୁନାହୁଁ। ଏ ଘଟଣା ନିଜର ପାରିବାରିକ କଳହକୁ ନେଇକି ଦୁଇ ଭାଇଙ୍କ ଭିତରେ ଉପୁଜିଥିବା 15 ବର୍ଷର ଘଟଣା ଆଜି ଏଭଳି ଭାବରେ ମାନେ ରକ୍ତର ଇଏ ଭାବେ ସମ୍ପୂର୍ଣ୍ଣ ହେଇଛି। ତେଣୁକରି ଆମେ ୟାକୁ ନେଇ ମର୍ମାହତ, ଆମେ ଦୁଃଖିତ ମଧ୍ୟ। ଯେ ମାନିଛନ୍ତି ଯେ ଏ କାଣ୍ଡ ଘଟେଇଛନ୍ତି ବୋଲି, ଆଉ ସେ ଯେହେତୁ ଏ କାଣ୍ଡ ଘଟେଇଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ବି ମିଳିବ ଆମ ତରଫରୁ, ଆମେ ଦାବି କରୁଛୁ ଆମ ଗ୍ରାମବାସୀ ତରଫରୁ।
କିଏ ପହଞ୍ଚିଛି ଘଟଣାସ୍ଥଳରେ? କିଏ ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ମାଜିଷ୍ଟ୍ରେଟ୍ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି ପହଞ୍ଚିଛନ୍ତି, ଆମ ଗାଁର ସମସ୍ତ ଲୋକ ସହଯୋଗ, ଗ୍ରାମବାସୀମାନେ ସମସ୍ତେ ଏଠି ପହଞ୍ଚିକି କୋଅପରେସନ କରୁଛନ୍ତି। ତେଣୁକରି ଆମେ ସମସ୍ତେ ମର୍ମାହତ। କେମିତି ଆମର ସେ ଯାହା ହେଲେ କୁନି କୁନି ଭାଇ, ଯିଏ ଭାଇ ଭଉଣୀମାନେ, ତେଣୁକରି ଆମେ ସମସ୍ତେ ମର୍ମାହତ ଅଛୁ ଏଇ କାଣ୍ଡକୁ ନେଇକି।
ଏବଂ ସକାଳ ପର୍ଯ୍ୟନ୍ତ କେହି ଏହାର ଟେର ବି ପାଇନଥିଲେ, ଆଖପାଖ ପଡୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଟା ଆମେ ଡିଟେଲ ତଦନ୍ତରୁ ଜଣାପଡିବ। ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସେ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପର ଘଟଣାରେ। ଯୋଉ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯୋଉ କ୍ଷତିଟି ଅଛି, ସେ କୋଉ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇ ପାରିବ ଏବଂ କୋଉ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗରେ ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ। ୱେପନ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଆମର ତଦନ୍ତକାରୀ ଟିମ୍ ତା ଭିଡିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡିଓ ରିଲିଜ କଲା, କଣ କଲା, ଡିଟେଲ ଆମେ ଜାଣିପାରିବା।
ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ତାର ଯୋଉ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି।
और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣା ପଡ଼ିବ।
ହତ୍ୟାର କାରଣ କଣ ରହିଛି?
ହତ୍ୟାକାଣ୍ଡ କେମିତି ସାର୍ ହେଇଛି, ମାନେ ହାଣିକି ହେଇଛି କି କେମିତି କଣ କରାଯାଇଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି। और ପ୍ରିଲିମିନାରୀ ମତଲବ ଜଣା ପଡୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ ଯୋଗୁ ଏ ଘଟଣା ହେଇଛି ବୋଲି ଜଣା ପଡୁଛି।
ସାର୍, ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣା ପଡିବ, ବଟ୍ ମେନ୍ ଆକ୍ୟୁଜ୍ଡ ଯୋଉ ସସ୍ପେକ୍ଟେଡ ଆକ୍ୟୁଜ୍ଡ ଯୋଉ ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରା ହେଇଛି କି? ମାରଣାସ୍ତ୍ର?
ସେ କ୍ରାଇମ୍ ସ୍ପଟରୁ murder of weapon of offence ଯୋଉ କଟୋରୀ ଯୋଉ ୟୁଜ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ।
କେବଳ କଟୋରୀ ନା ଆଉ କିଛି?
ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି
ସାର୍, ସେ ଏକୁଟିଆ ସାମିଲ ହେଇଥିଲେ ହତ୍ୟାରେ ନା ଆହୁରି କି ସାମିଲ ହେଇଥିବା ସନ୍ଦେହ ହଉଛି ଆପଣଙ୍କୁ କିଛି ପ୍ରାଥମିକ?
ସେଟା ଇନଭେଷ୍ଟିଗେସନରେ ଜଣା ପଡିବ।
ତ ତାର ଯୋଉ ପରିବାର ଥିଲେ, ସେମାନେ ଆଜି ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାନି କି?
ସେ ଆମେ ଯୋଉ ଆକ୍ୟୁଜ୍ଡ ଆମ ପାଖରେ ଯୋଉ କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣା ପଡିବ।
ସାର୍, ମୋବାଇଲର ଭିଡିଓ ରେକର୍ଡ କରିଥିଲେ ସେ କିଛି?
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।